ଆଜିକାଲି ସ୍ୱାର୍ଥ ଥିଲେ ହିଁ ସମ୍ପର୍କ ଗଢ଼ି ହୁଏ। ବିନା ସ୍ୱାର୍ଥରେ କେହି କାହାକୁ ପଚାରନ୍ତି ନାହିଁ। ସ୍ୱାର୍ଥରେ ବାଧାପ୍ରାପ୍ତ ହେଲେ ସମ୍ପର୍କ ଭାଙ୍ଗିଯାଏ। ଜମିବାଡ଼ି, ଧନରତ୍ନ, ଟଙ୍କା ପଇସା ପାଇଁ ମଧ୍ୟ ନିଜ ରକ୍ତ ସମ୍ପର୍କ ମଧ୍ୟରେ ଫାଟ ସୃଷ୍ଟି ହୁଏ। ଏପରିକି କିଏ କାହାର ମର୍ଡର କରିବାକୁ ପଛାଏ ନାହିଁ। ଏଠାରେ ପ୍ରତ୍ୟେକ ମଣିଷ କିଛି ନା କିଛି ଉଦ୍ଦେଶ୍ୟ ନେଇ ଜଡ଼ିତ ହୋଇଥାଏ। ଏଇଟା ହିଁ ବାସ୍ତବତା। ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟ ଭାଙ୍ଗି ଯାଇଥାଏ। ଜୀବନ ସାରା ସାଥୀ ହୋଇ ରହିବା ପାଇଁ ଯାହାର ହାତ ଧରିଥାଏ, ସେ ଦିନେ ନିଜ ସ୍ୱାର୍ଥ ପାଇଁ ହାତ ଛାଡ଼ିଦିଏ, ଏକା କରି ଚାଲିଯାଏ ଅନ୍ୟ କାହା ସହିତ। କାହା ଜୀବନରେ ଆମେ ସବୁଦିନ ପାଇଁ ସ୍ପେଶାଲ ହୋଇ ରହିପାରିବା ନାହିଁ କିମ୍ବା ଅନ୍ୟ କାହାକୁ ସ୍ପେଶାଲ ଭାବେ ରଖିପାରିବା ନାହିଁ। ସମୟ ସହିତ ସବୁ ବଦଳିଯାଏ। ଯେଉଁଠି ଆବଶ୍ୟକତା ସରିଯାଏ, ମଣିଷ ତାକୁ ତା ଜୀବନରୁ ଏପରି ବାହାର କରି ଫିଙ୍ଗିଥାଏ, ଯେପରି ଚା କପରେ ପିମ୍ପୁଡ଼ିକୁ ବାହାର କରି ଫିଙ୍ଗାଯାଏ। ନିଜ ଜୀବନର ଅଧା ଅଂଶ ହୋଇଥିଲେ ବି ମଣିଷ ତାକୁ ନିଜ ଜୀବନରୁ ବାହାର କରିଦେଇଥାଏ। ଏ ମଣିଷ କେତେ ଅଜବ! ଆବଶ୍ୟକତା ପୂରା ହେଲା ପରେ ତାକୁ ଭୁଲିଯାଏ। ଦିନେ ଯିଏ ତାର ସବୁ ଆବଶ୍ୟକତାକୁ ପୂରଣ କରିଥିଲା, ହାତ ଛାଡ଼ି ଦେଇଥାଏ ତାର ସେହି ଅସରନ୍ତି ବାଟରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ